ମହାମାରୀ ସମୟରେ ନିଶ୍ୱାସ ବାଣ୍ଟୁଛି ଓଡ଼ିଶା। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା, 7 ରାଜ୍ୟକୁ ପଠାଉଛି ଅକ୍ସିଜେନ୍। 67 ଟ୍ୟାଙ୍କରରେ ଗଲାଣି 1267 ମେଟ୍ରିକ୍ ଟନ୍। ନବୀନଙ୍କୁ ପୁଣି ଜାତୀୟ ଗଣମାଧ୍ୟମରେ ପ୍ରଶଂସା। ଏବିପି ନ୍ୟୁଜ୍ ସମ୍ବାଦଦାତା କହିଲେ, ଅଯଥା ବୟାନବାଜିରୁ ଦୂରେଇ ପ୍ରତିଶ୍ରୁତି ପାଳନ କରନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ। ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନରେ ରାଜ୍ୟର ନାହିଁ ଭୂମିକା। ପିଏମ୍ କେୟାର ଅଧୀନରେ 7 ପ୍ରକଳ୍ପ ସ୍ଥାପନ ବିଳମ୍ବକୁ ଖଣ୍ଡନ କଲେ ଡିଏମ୍ଇଟି। କହିଲେ, ନିୟମ ମୁତାବକ ଜମି ଯୋଗାଇ ଦେଇଛନ୍ତି ସରକାର। କେନ୍ଦ୍ରକୁ ଜଣାଇବା ସତ୍ତ୍ୱେ ନିର୍ମାଣ କାମ ଆରମ୍ଭ ନେଇ ପଛଘୁଞ୍ଚା। ସିଏମ୍ଏସ୍ଏସ୍ କରୁଛି ଅବହେଳା। ରାଜ୍ୟରେ ପ୍ଲାଟୋ ଷ୍ଟେଜ୍ରେ କରୋନା। 9 ମୃତ୍ୟୁ ସହ ଚିହ୍ନଟ ହେଲେ ଆଉ 6599 ପଜିଟିଭ୍। ରେଡ୍ ଜୋନ୍ରେ 15ଟି ଜିଲ୍ଲା। ସେପଟେ ଟିକା ନେବା ପରେ ଅଧିକ ଦିନ ଯାଏଁ ଜ୍ୱର ନ ଛାଡ଼ିଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାକୁ ଡିଏମ୍ଇଟିଙ୍କ ପରାମର୍ଶ। ଢେଙ୍କାନାଳରେ ଦୁଷ୍କର୍ମ ଅଭିଯୁକ୍ତଙ୍କୁ 10 ବର୍ଷ କାରାଦଣ୍ଡ, ଦଣ୍ଡ ସହିତ 50,000 ଟଙ୍କା ଜୋରିମାନା ଶୁଣାଇଲେ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। 2015ରେ ଢେଙ୍କାନାଳ ଭାଗାମୁଣ୍ଡା ଗାଁରେ କାଣ୍ଡ ଭିଆଇଥିଲା ଅଭିଯୁକ୍ତ। ବାଳିକାକୁ ଉଦ୍ଧାର କରି ପିଙ୍କୁ ନାୟକକୁ ଗିରଫ କରିଥିଲା ପୋଲିସ। ଭଦ୍ରକରେ ଆହୁରି ଶକ୍ତିଶାଳୀ ହେବ ବିଜେଡି। ଦୁଇଟି ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ। ଯୋଗାଇ ଦେଲେ ଶାଶୁ ଭୁଆଶୁଣୀ ପଞ୍ଚାୟତ ସରପଞ୍ଚ ସମିତି ସଭ୍ୟ। ଓରାସାହି ପଞ୍ଚାୟତରେ ମିଶିଲେ ଶତାଧିକ କଂଗ୍ରେସ ଓ ବିଜେପି କର୍ମୀ। ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟରେ ପ୍ରଭାବିତ ହୋଇ ବିଜେଡିରେ ଯୋଗଦେଲେ। ମାଫିଆଙ୍କ କବ୍ଜାରେ ମହାପ୍ରଭୁଙ୍କ ଜମି। ବେଆଇନ ପୋଖରୀ ଖୋଳି ଦେଉଛନ୍ତି ମାଲାମାଲ। ଭଦ୍ରକ ଜିଲ୍ଲା ରାହାଞ୍ଜ ପଞ୍ଚାୟତରୁ ଆସିଲା ଅଭିଯୋଗ। ପ୍ରାୟ 200 ଏକର ଜମି ମାଡ଼ି ବସିଛନ୍ତି ମାଫିଆ। ଉଚ୍ଛେଦ ପାଇଁ ଦାବି। ଜିଲ୍ଲାପାଳ କହିଲେ, ଦିଆଯାଇଛି ତଦନ୍ତ ନିର୍ଦ୍ଦେଶ, ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ା ଆଳିରେ ନିର୍ଦ୍ଦୟ ଜିଲ୍ଲା ପ୍ରଶାସନ। ଥଇଥାନ ନ କରି ଭାଙ୍ଗିଲା ଗରିବଙ୍କ ଘର। ଉଚ୍ଛେଦ ବେଳେ କାନ୍ଦି କାନ୍ଦି ଜେସିବି ମେସିନ୍ ଆଗରେ ଶୋଇଲେ ବୃଦ୍ଧା। କହିଲେ, କରୋନା ବେଳେ ଯିବି କୁଆଡ଼େ? ତହସିଲଦାରକୁ ଘେରିଲେ ଗ୍ରାମବାସୀ। ମିଳିଲା ଥଇଥାନ ପ୍ରତିଶ୍ରୁତି। ଦିଗପହଣ୍ଡିରେ 14 ଟିକିଆ ହାତୀପଲଙ୍କ ଉତ୍ପାତ। ଚାନ୍ଦପୁର ନିକଟରେ କଚାଡ଼ି ମାରିଲା ଦନ୍ତା। ଜଣେ ମୃତ, ଜଣେ ଗୁରୁତର। ସେପଟେ ଆଠମଲ୍ଲିକ ଉପଖଣ୍ଡ ନୂଆଭୂଇଁ ଜଙ୍ଗଲରୁ ଉଦ୍ଧାର ହେଲା ଛୁଆ ହାତୀର ମୃତଦେହ। ଅଂଶୁଘାତରେ ମୃତ୍ୟୁ ହୋଇଥିବା ଅନୁମାନ। ବନ ବିଭାଗ ଏବଂ ଡାକ୍ତରୀ ଟିମ୍ର ତଦନ୍ତ।